ପରୀକ୍ଷା ବାତିଲ କଲେ ଏବେ ସରକାରଙ୍କୁ ଘାରିଛି ଯୁକ୍ତ ୨ ରେଜଲ୍ଟ ଚିନ୍ତା। କେମିତି ବାହାରିବ ଫଳ, କ'ଣ ରହିବ ଆଧାର? ଏଥିପାଇଁ 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି। ସିବିଏସ୍ଇ ରେଜଲ୍ଟ ପାଟର୍ଣ୍ଣ ଅନୁଧ୍ୟାନ ସହିତ ପରୀକ୍ଷା ଫଳର ପଦ୍ଧତି ସମ୍ପର୍କରେ ତର୍ଜମା କରିବ କମିଟି। ପରୀକ୍ଷା ଫଳ ପଦ୍ଧତିକୁ ନେଇ ଛାତ୍ରଛାତ୍ରୀମାନେ ଏବେଠାରୁ ଆକଳନ ଲଗାଉଥିବା ବେଳେ ଶିକ୍ଷାବିତ୍ କହିଛନ୍ତି, ମ୍ୟାଟ୍ରିକ୍ ରେଜଲ୍ଟ ହିଁ ଶ୍ରେଷ୍ଠ ବିକଳ୍ପ।
ଯୁକ୍ତ ୨ ପରୀକ୍ଷାକୁ ନେଇ ଚିନ୍ତା ସରୁନି। ବହୁ ଆଲୋଚନା ତର୍ଜମା ପରେ ପରୀକ୍ଷା ସିନା ବାତିଲ କଲେ ରାଜ୍ୟ ସରକାର, ଏବେ ପରୀକ୍ଷା ଫଳ କେମିତି ବାହାରିବ ତାକୁ ନେଇ ବଢ଼ିଛି ଟେନସନ୍। ମ୍ୟାଟ୍ରିକ୍ ରେଜଲ୍ଟ, କଲେଜରେ କ୍ଲାସ୍ ପ୍ରମୋସନ ପରୀକ୍ଷା ନା ସିବିଏସ୍ଇ ରେଜଲ୍ଟ ପ୍ୟାଟର୍ନ, ପିଲାଙ୍କ ଦକ୍ଷତା ମୂଲ୍ୟାୟନ ପାଇଁ କେଉଁ ପଦ୍ଧତିକୁ ଆଧାର କରାଯିବ ତାକୁ ନେଇ ବୁଦ୍ଧିବାଟ ପାଉନି ଗଣଶିକ୍ଷା ବିଭାଗ ଓ ସିଏଚ୍ଏସ୍ଇ। ତେଣୁ ଏଥିପାଇଁ ଗଠନ ହେବ ସ୍ୱତନ୍ତ୍ର ବିଶେଷଜ୍ଞ କମିଟି। ଆସନ୍ତା 15 ଦିନ ଭିତରେ ଶିକ୍ଷା ବିଶେଷଜ୍ଞମାନଙ୍କୁ ନେଇ ଏକ କମିଟି ଗଠନ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କମିଟିରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସଦସ୍ୟଙ୍କ ସହ ଶିକ୍ଷାବିତ୍ ରହିବେ। ପରୀକ୍ଷା ଫଳ ପ୍ରକାଶନର ବିଭିନ୍ନ ବିକଳ୍ପ ଖୋଜିବା ସହ ସିବିଏସ୍ଇ ଏବଂ ଆଇସିଏସ୍ଇ ରେଜଲ୍ଟ ଢାଞ୍ଚା ଅନୁଧ୍ୟାନ କରିବ ବିଶେଷଜ୍ଞ କମିଟି। କମିଟି ରିପୋର୍ଟ ଆଧାରରେ ସ୍ଥିର କରାଯିବ କେଉଁ ଆଧାରରେ ଯୁକ୍ତ ୨ ପିଲାଙ୍କୁ ଦିଆଯିବ ମାର୍କ।
ମାନେ ବିଚାର କରିବେ କେଉଁପରି ଭାବରେ ଆମର ମୂଲ୍ୟାୟନ ହେବ। ଆପଣମାନେ ଜାଣିଛନ୍ତି, ୟା ଭିତରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିସାରିଛି, ସିବିଏସ୍ଇକୁ ଆଇସିଏସ୍କୁ କହିସାରିଛି ଯେ 15 ଦିନ ଭିତରେ ତୁମେ କେଉଁପରି ଭାବରେ ମୂଲ୍ୟାୟନ କରିବ ତାକୁ ଦିଅ। ଆମ ବିଶେଷଜ୍ଞ କମିଟି ମଧ୍ୟ ତାକୁ ମଧ୍ୟ ଅବଲୋକନ କରିବ, କ'ଣ କ'ଣ ଅନ୍ୟମାନେ ଗଠନ କରୁଛନ୍ତି। ତେଣୁ ସେ ବିଶେଷଜ୍ଞ କମିଟିର ଯେଉଁ ନୀତି ନିର୍ଦ୍ଧାରଣ କରିବ, ସେଇ ଅନୁସାରେ ନିଶ୍ଚିତ ଭାବେ ଆମେ ମୂଲ୍ୟାୟନ କରିବା।
ସମସ୍ୟା ହେଲା ଯୁକ୍ତ ୨ର ୨ ବର୍ଷ ମଧ୍ୟରେ ଆଦୌ ପରୀକ୍ଷା ହୋଇନାହିଁ। ପ୍ରଥମ ବର୍ଷରେ ଅଳ୍ପ କିଛି ହାୟର ସେକେଣ୍ଡାରୀ ସ୍କୁଲରେ ଅର୍ଦ୍ଧବାର୍ଷିକ ପରୀକ୍ଷା ହୋଇଛି। ତା ଛଡ଼ା ସବୁ ପିଲା ବି କ୍ଲାସ୍ ପରୀକ୍ଷା ଦେଇନାହାନ୍ତି। କିନ୍ତୁ ସିବିଏସ୍ଇ କ୍ଲାସ୍ ପରୀକ୍ଷା ସହ ଇଣ୍ଟରନାଲ ପରୀକ୍ଷା ବି ଶେଷ କରିଛି। ତେଣୁ ସିବିଏସ୍ଇ ରେଜଲ୍ଟ ଢାଞ୍ଚା ସିଏଚ୍ଏସ୍ଇରେ କାର୍ଯ୍ୟକାରୀ କରାଯାଇପାରିବ ନାହିଁ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍। ଏଭଳି ସ୍ଥିତିରେ ମାଟ୍ରିକ ରେଜଲ୍ଟ ହିଁ ଯୁକ୍ତ ୨ ମୂଲ୍ୟାୟନର ଶ୍ରେଷ୍ଠ ବିକଳ୍ପ ହୋଇପାରେ। ମ୍ୟାଟ୍ରିକରେ ଶ୍ରେଷ୍ଠ 3ଟି ବିଷୟରେ ଥିବା ମାର୍କକୁ ହାରାହାରି କରି ମାର୍କ ଦିଆଗଲେ ପିଲାମାନେ ଲାଭବାନ ହେବେ, କାହାରି କ୍ଷତି ହେବ ନାହିଁ ବୋଲି କହିଛନ୍ତି ସିଏଚ୍ଏସ୍ଇର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ଛାଟୋଇ।
ସିବିଏସ୍ଇର କୌଣସି ପ୍ରକାର ଫର୍ମାଟ୍ ଆମର ସିଏଚ୍ଏସ୍ଇ ପାଇଁ ଲାଗୁ ହେବ ନାହିଁ। +2 ଲେଭେଲରେ କୌଣସି ପରୀକ୍ଷା ଆମେ କାଉନସିଲକୁ କରିବାକୁ କରେ ନାହିଁ, କେବଳ ଫାଇନାଲ ପରୀକ୍ଷାଟି କରେ, ଏକ୍ଜାମିନିଂ ବଡି ହିସାବରେ କେବଳ ଫାଇନାଲ ପରୀକ୍ଷାଟି କରେ। ତାକୁ ନେଇ କ'ଣ ଆଧାର କରିବେ? ଗୋଟିଏ ମାତ୍ର ବାଟ ହେଉଛି ଯେ 10th ପରୀକ୍ଷା ଯେଉଁଟା ହେଇଥିଲା, ଯେଉଁଟାକୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କରିଥିଲା, ସେଇ ମାର୍କଟାକୁ ନେଇକି କିଛି ଉପାୟ ବାହାର କରାଯାଇପାରେ।
ତାଙ୍କର ତ ମାସକୁ ମାସକୁ ବହୁତ ସାରା ଏକ୍ଜାମ୍ସ ହୁଏ, ଯେଉଁଟାକି ଆମ କଲେଜରେ କଣ୍ଡକ୍ଟ ହେଇନି। ଏଥରକ କୋର୍ସ ବି ଆମର କମ୍ପ୍ଲିଟ୍ ହେଇପାରିଲାନି ଏଇ କରୋନା ପାଣ୍ଡେମିକ୍ ଯୋଗୁଁ। ସେମାନେ ବହୁତ ପ୍ରିପେୟାର କରିଥିବେ ମେ ବି, ଆଉ ଆମର ଯେତିକି ଆମ ଯେମିତି ଆମର ନର୍ମାଲ କ୍ଲାସେସ୍ ବି କଣ୍ଡକ୍ଟ ହେଇପାରିଲାନି, ତ ସେଥିପାଇଁ ତାଙ୍କ ବେସିସ୍ରେ ଆମକୁ ପ୍ରମୋଟ୍ କରିବାଟା ଠିକ୍ ହେବନି।
ସିବିଏସ୍ଇ ଏବଂ ଆଇସିଏସ୍ଇ ରେଜଲ୍ଟ ପ୍ରକାଶ ସମୟରେ ବାହାରିବ ସିଏଚ୍ଏସ୍ଇର ଯୁକ୍ତ ୨ ପରୀକ୍ଷା ଫଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।